ଏବଂ ତାଙ୍କର ଯେଉଁ ଗଣେଶ ମହୋତ୍ସବ ଆଜି 19ତମ ବର୍ଷରେ ପଦାର୍ପଣ କରିଛି, ସେ ଆମନ୍ତ୍ରଣକୁ ରକ୍ଷା କରିଥିଲେ ଏବଂ ବହୁତ ବହୁତ ଧନ୍ୟବାଦ। ଖୁବ୍ ବଡ଼ ଆକାରରେ ପୂଜା କମିଟି ଏ ଉତ୍ସବଟି ପାଳନ କରୁଛନ୍ତି ଏବଂ ଅନେକ ବର୍ଷ ଧରି ଏ ଉତ୍ସବ ପାଳନ ହେଉଛି। ଏବଂ ଯାହା ମୁଁ କହିଥିଲି, ଗଣେଶ ପୂଜାରୁ ଆମ ସବୁ ପୂଜା ପର୍ବାଣୀ ଆରମ୍ଭ ହୁଏ ଏବଂ ମହାପ୍ରଭୁ ଗଣେଶଙ୍କର ଆଶୀର୍ବାଦରୁ ଏହି ପୂଜା ପର୍ବାଣୀ କାର୍ଯ୍ୟ ଆଗାମୀ ବର୍ଷ ପର୍ଯ୍ୟନ୍ତ ଚାଲି ରହିବ ଏବଂ ମୁଁ ନିଶ୍ଚିତ ଭାବେ ପ୍ରାର୍ଥନା କରିବି ଏବଂ ବିଶେଷ କରି ଧନ୍ୟବାଦ ଦେବି ପୂଜା କମିଟିକୁ ଯେ କଟକର ଯେଉଁ ଭାଇଚାରାକୁ ସେମାନେ ବଜାୟ ରଖିଛନ୍ତି। ଏତିକି କହିବାକୁ ଚାହେଁ।
ଆନୁକୂଲ୍ୟରେ ଏଠାରେ ମିଟିଂ କରିଥିଲୁ। ପୂଜା କିପରି ସୁରୁଖୁରୁରେ ହେବ ଏବଂ ଭଲରେ ହେବ, ସେଥିପ୍ରତି ଆମେ ଗୁରୁତ୍ୱ ଦେଇଛୁ। 25 ବର୍ଷର ପୂର୍ତ୍ତି ଉପଲକ୍ଷେ ମୁଁ ସମସ୍ତଙ୍କୁ ଶୁଭକାମନା ଦେବା ସହିତ ପ୍ରଭୁ ଗଜାନନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଯେମିତି ତରୋଲ ପୂଜା କମିଟି ଆଗକୁ ଆହୁରି ଉନ୍ନତି କରୁ ଏବଂ ଏହାର ବହୁ ପ୍ରଚାର ହେଉ ଏବଂ ଆଗକୁ ବହୁ ପ୍ରକାରର ପ୍ରୋଗ୍ରାମ କରି ଯେପରି ଅଞ୍ଚଳବାସୀଙ୍କ ଭିତରେ ଗୋଟେ ଶାନ୍ତିମୟ।
ଶ୍ରୀ ଗଣେଶ। ଆଜି ତରୋଲ ପୂଜା କମିଟି ପକ୍ଷରୁ ଆଜି ଗଣେଶ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା, ଦ୍ୱିତୀୟ ଦିନରେ ଆମେ ଆଜି ପଦାର୍ପଣ କରିଛୁ। ଗଣେଶ ମହୋତ୍ସବ, ଗଣେଶ ପୂଜା 25 ବର୍ଷରେ ପଦାର୍ପଣ କରିଛି ଏବଂ 19 ବର୍ଷରେ ପଦାର୍ପଣ କରିଛି ଆମର ଏ ଗଣେଶ ମହୋତ୍ସବ। ଆଜିର ଏ ଶୁଭ ସନ୍ଧ୍ୟାରେ
କରୁଛି ମୋର ସାନ ଭାଇ ମାନ୍ୟବର ବିଧାୟକ ଚୌଦ୍ୱାର କଟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ ମହୋଦୟଙ୍କୁ, ସେ ଉତ୍ସବ ସମ୍ପର୍କରେ ଏବଂ ଏ କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କର ମତ ରଖିବେ। ଶ୍ରୀଯୁକ୍ତ ବିଶ୍ୱାଳ।
49 ନମ୍ବର ୱାର୍ଡ, କଟକ ମ୍ୟୁନିସିପାଲ କର୍ପୋରେସନର 59ଟି ୱାର୍ଡ ଭିତରେ, ଯୋଉ କଥା ମହାନଦୀ ବିହାର 47 ନମ୍ବର ୱାର୍ଡ କର୍ପୋରେଟର କହିଲେ, 49 ନମ୍ବର ୱାର୍ଡରେ ସର୍ବାଧିକ ଅର୍ଥ ବିନିଯୋଗ କରାଯାଇଛି ଏ ୱାର୍ଡର ଉନ୍ନତି ଏବଂ
ମାନେ ଆପଣଙ୍କର ଓଡ଼ିଶା ଭିତରେ କହିବା, ବର୍ତ୍ତମାନ କମିଶନରେଟ୍ ପୋଲିସର ଏସ୍ଓପିକୁ ପାଳନ କରିକି ଗଣେଶ ପୂଜା ବିଭିନ୍ନ ପ୍ରକାର ହେଉଛି। ଧର୍ମ, ସାଂସ୍କୃତିକ ପରମ୍ପରା, ଭାଇଚାରା ଭିତରେ ସମସ୍ତେ ୟାକୁ ଆପଣଉଛନ୍ତି, କେମିତି ଦେଖୁଛନ୍ତି ଆଜି?
କଥା ଆପଣ କହିଦେଲେ। ତରୋଲ ପୂଜା କମିଟି ତରଫରୁ ଜଗତପୁରରେ ଆଜି ସଭା, ଯେଉଁ ଗଣେଶ ମହୋତ୍ସବ ପାଳନ ହେଉଛି ଏବଂ ତାର ହେଉଛି ରୌପ୍ୟ ଜୟନ୍ତୀ, ଅତି ଚିତ୍ତାକର୍ଷକ ହେଇଛି ଏବଂ ପ୍ରାୟ ଯେଉଁ ପୋଲିସ ଯେଉଁ SOP ଦେଇଛନ୍ତି, ତାକୁ ପାଳନ କରି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଏତେ ଲୋକ ଏଠି ହେଇଛନ୍ତି, ସେଇଟା ଦେଖିକିରି ଅତି ମନମୁଗ୍ଧ ହେଇଯାଉଛି ଏବଂ ସମସ୍ତଙ୍କର ଭକ୍ତି ରହିଛି ପ୍ରଭୁ ଗଣେଶ ଶ୍ରୀ ଗଣେଶଙ୍କ ପ୍ରତି। ମୁଁ ଆଶା କରିବି, ଏହି ମହୋତ୍ସବରେ ଆସି ମୁଁ ନିଜେ ବହୁତ ଗର୍ବିତ। ମୁଁ ଆଶା କରିବି ଯେ ପ୍ରଭୁ ଶ୍ରୀ ଗଣେଶ ସମସ୍ତଙ୍କୁ ଆଶୀର୍ବାଦ ରଖିବେ, ସମସ୍ତଙ୍କ ସୁଖ, ଶାନ୍ତି, ବିଦ୍ୟା, ଧନ ଏସବୁଥିରେ ସମସ୍ତଙ୍କୁ ପରିପୂର୍ଣ୍ଣ କରିବେ ଏବଂ ତାହା ହେବ ଏବଂ ଏ ପୂଜା ଆହୁରି ଆହୁରି ଆଗେଇ ଚାଲୁ, ଏ ସମାରୋହ ଆହୁରି ଆହୁରି ଆଗେଇ ଚାଲୁ। କମିଟିର ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ 9 ଦିନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ, ସଭା ଏବଂ ଏଇଭଳିଆ ପ୍ରକାର ମୀନା ବଜାର କରିକି ଆମେ ସଭା କରିପାରୁଛନ୍ତି। ଏଇଟା ହେଉଛି ବହୁତ ବଡ଼ ଜିନିଷ।
ଧନ୍ୟବାଦ।